ହନୁମାନ ଚାଳିଶା ପଢ଼ିବା କଥା ନୁହେଁ। ତ ହନୁମାନ ଚାଳିଶା ପଢ଼ିଲା ପରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ କିଛି ଲେଖନ୍ତୁ ବା ନ ଲେଖନ୍ତୁ, ଜୟ ଶ୍ରୀରାମ ଲେଖିକିରି ଯିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ହନୁମାନ ଚାଳିଶା ପଢ଼ିବା ପରେ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି, ବହୁତ ଝଗଡ଼ା ହେଉଛି, ନିଜକୁ ବି ବହୁତ ହେଭିନେସ୍ ଲାଗୁଛି, ବହୁତ କିଛି ବହୁତ କିଛି ହେଉଛି। ତ ହନୁମାନ ଚାଳିଶା ପଢ଼ିବା କଥା ନୁହେଁ। ତ ଏଭଳି କିଛି କମେଣ୍ଟ ଆସିଥିଲା ମୋତେ, ତ ଭାବିଲି ଆପଣମାନଙ୍କୁ ସେ ଭଉଣୀଙ୍କର ରିପ୍ଲାଏ ବି ମିଳିଯିବ ଆଉ ଆପଣମାନେ ବି ଜାଣିବେ। କାହିଁକି ନା ବହୁତ ଜଣ କୁହନ୍ତି ବି, ହନୁମାନ ଚାଳିଶା ପଢ଼ିଲା ବେଳେ ଆମକୁ ଇଚ୍ଛା ହେଉନି ପଢ଼ିବା ପାଇଁ, ଯେ ଇଚ୍ଛା ଥିଲେ ବି ଇଚ୍ଛା ହେଉନି, ଆମ ମୁଣ୍ଡ ଭାରି ଭାରି ଲାଗୁଛି, ଆମକୁ ବିରକ୍ତି ଲାଗୁଛି, ଦିନେ 2 ଦିନ ପଢ଼ିଲା ପରେ ଇଚ୍ଛା ହେଉନି ପଢ଼ିବା ପାଇଁ। ଘରେ ତ ହନୁମାନ ଚାଳିଶା ପଢ଼ିଲା ପରେ କିଛି ବି ଫରକ ଆସୁନି। ବହୁତ ସାରା ହନୁମାନ ଚାଳିଶାକୁ ନେଇ କୋଶ୍ଚିନ୍ ଆସେ। ଗୋଟିଏ କଥା ମନେ ରଖିବେ, ଯେତେବେଳେ କଲରାଟା, କଲରା ଜାଣିଥିବେ ଆପଣ, ଖାଇବେ ନା, ସେ ନିହାତି ଭାବରେ ପିତା ଲାଗିବ ଆପଣମାନଙ୍କୁ, ଇଚ୍ଛା ହବନି କୌଣସି ପିତା ଜିନିଷ ଖାଇବା ପାଇଁ। ଯିଏ ପିତାର ମହତ୍ଵ ବୁଝିଥିବ, ସେ ହିଁ ଖାଇବ। ପିତା ଜିନିଷ ସମସ୍ତେ ଖାଇବେନି। କିନ୍ତୁ ପିତାଟା ଦେହ ଭିତରକୁ ଯାଇ ଦେହରେ କେତେ ହିତକାରୀ କରେ, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ଠିକ୍ ସେଇଭଳି ହନୁମାନ ଚାଳିଶା ସେ କେବଳ ଚାଳିଶା ନୁହେଁ, ସିଏ ତାର ପ୍ରତ୍ୟେକଟି ପଙ୍କ୍ତି, ପ୍ରତ୍ୟେକଟି ଦୋହା ତାର ଅଭିମନ୍ତ୍ରିତ। ପ୍ରତ୍ୟେକଟି ଦୋହାକୁ ଆପଣମାନେ ଯଦି ବୁଝିକିରି, ଆପଣ ପ୍ରତ୍ୟେକଟି ଦୋହାର ଅର୍ଥକୁ ବୁଝିକିରି ଆପଣ ଯଦି ଆପଣଙ୍କ କାମରେ ଲଗେଇବେ ନା, ଆପଣଙ୍କୁ ସେ କୋଉଠୁ ନେଇକିରି କୋଉଠି ଥୋଇଦେବେ। ତ ଆପଣ ବାସ୍ ପ୍ରତ୍ୟେକଟି ଦୋହାକୁ ବୁଝେଇକିରି କରିବାର ଅଛି। ବାକି ରହିଲା ଯୋଉ ହନୁମାନ ଚାଳିଶା ପଢିଲା ବେଳକୁ ଆମକୁ ଇଚ୍ଛା ହଉନି, ଆମକୁ ବସିଲା ବେଳକୁ ବିରକ୍ତି ଲାଗୁଛି ବା ହେଭିନେସ୍ ଲାଗୁଛି, ଆମକୁ ଲାଗୁଛି ଆମ ପାଖରେ କିଏ ଛିଡ଼ା ହେଇଛି, ବହୁତ ଚିଡ଼ଚିଡ଼ା ଲାଗୁଛି, ବା ସେ ଭଉଣୀ କହିବା ହିସାବରେ ଘର ଭିତରେ ପାଟିତୁଣ୍ଡ ହେଉଛି, ଝଗଡ଼ା ହେଉଛି, ଏ ସବୁ କିଛି ନେଗେଟିଭିଟିର କାରଣ। ଆପଣଙ୍କ ଭିତରେ ଆଉ ଆପଣଙ୍କ ଘର ଭିତରେ ଯୋଉ ନେଗେଟିଭିଟି ଥିବେ ନା ଆଜ୍ଞା, ସେ ନେଗେଟିଭିଟି ଯେତେବେଳେ ଆପଣ ହନୁମାନ ଚାଳିଶା ପଢିବେ ନା, ସିଏ ପୁରା ଛଟପଟ ହେବେ। ସିଏ ଭାବିବେ କେମିତି ଆମେ ଏଠୁ ଆଉ ଯିବେ। ଆଉ ଯେତେବେଳେ ଗୋଟେ ବାତ୍ୟା ପବନ ଆସୁଛି, ଆପଣ ଜାଣିଥିବେ, ସେ ଯେତେବେଳେ ଯିବା ବେଳେ ଆସିବ ନା, ସେ ବହୁତ ଗୁନ୍ଦାଳିକିରି କରିକିରି ଯିବ। ଠିକ ସେଇଭଳି ଯେତେବେଳେ ଆପଣଙ୍କ ଘରୁ ବା ଆପଣଙ୍କ ପାଖରୁ ନେଗେଟିଭିଟି ଯିବାର ସମୟ ଆସିବ ନା, ସେମାନେ ଆପଣଙ୍କୁ କେବେ ବି ହନୁମାନ ଚାଳିଶା ପଢିବା ପାଇଁ ହିଁ ଦେବେନି। ଏତେ ଦିନ ହେଲାଣି ସେ ଆପଣଙ୍କ ଭିତରେ ସ୍ଥାୟୀ ଭଳି ମାନେ ନିବାସ କରୁଛନ୍ତି, ରହିଛନ୍ତି। ତ ଅଚାନକ ଯେତେବେଳେ ଆଉ କିଏ ଆସିବ, ସେମାନେ ଛାଡିକିରି ଯିବା ପାଇଁ ତ ସମୟ ଲାଗିବ ନା। ଆଉ ସିଏ ଚାହିଁବେ ବି ନାହିଁ ଯିବା ପାଇଁ। କିନ୍ତୁ ଆପଣଙ୍କୁ କୌଣସି ପରିସ୍ଥିତିରେ ବି ଆପଣଙ୍କୁ ମଜବୁତ ହବାକୁ ପଡିବ। ମୋତେ ଚାଳିଶା ପଢିବାର ଅଛି ମାନେ ଅଛି, ମୋତେ ମଙ୍ଗଳବାର ପ୍ରତ୍ୟେକ ଦିନ ପଢିବାର ଅଛି କି ମଙ୍ଗଳବାର ମୋତେ 3 ଥର କିମ୍ବା 7 ଥର ପଢିବାର ଅଛି, ମୋତେ ସୀତାରାମ ଜପିବାର ଅଛି। ଇଚ୍ଛା ନଥିବ ଆପଣଙ୍କୁ, ବିଲକୁଲ ବି ଇଚ୍ଛା ହବନି। ଆପଣଙ୍କ ଇଚ୍ଛା ହବ ମୁଁ ମୋବାଇଲ ଦେଖିବି, ଆପଣଙ୍କ ଇଚ୍ଛା ହବ ମୋର କାମ ଦିପାଟି କରିଦେବି, ଇଚ୍ଛା ହିଁ ହବନି। କି ଯଦି ବି ପଢିବେ, ଆପଣଙ୍କୁ ଲାଗିବ ଆପଣଙ୍କୁ ବିରକ୍ତିଆ ଲାଗୁଛି, କେମିତି ମାନେ ଟାଉ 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 ପଢି ଦେଇକିରି ଆପଣ ଉଠିକିରି ପଳେଇବେ। ନାଇଁ ତ ଆପଣଙ୍କର ଯଦି କଣ୍ଠସ୍ଥ ଥିବ, ଆପଣ ବାସ୍ ଆଖି ବନ୍ଦ କରି ପଢିଥିବେ, କିନ୍ତୁ ଆପଣଙ୍କ ପୁରା ଦିମାଗ ଚାରିଆଡେ ବୁଲୁଥିବ, ତେଣେ କଣ ହେଲା, ଏଣେ କଣ ହେଲା, ସେଠୁ କଣ ଆବାଜ ଆସିଲା, ବାସ୍। କିନ୍ତୁ ଆପଣଙ୍କୁ ନା ପୁରା ମଜବୁତ ସେଇ ସମୟଟା ନା ଆପଣଙ୍କୁ, ଆପଣ ଜାଣିବେ ବାବା ଆପଣଙ୍କର ପରୀକ୍ଷା ନଉଛନ୍ତି। ଆପଣ ସେଇ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଇଗଲେ ନା, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସାରା ସକ୍ସେସ୍ ଆସିବ। ହନୁମାନ ଚାଳିଶାରେ ବହୁତ ବହୁତ ଅଛି। ଗୋଟିଏ ହେଲେ ହନୁମାନ ଚାଳିଶା, ଆଉ ଗୋଟେ ହେଲେ ରାମସ୍ତୁତି। ଆପଣ ଯଦି ହନୁମାନ ଚାଳିଶା ପଢିବା ପୂର୍ବରୁ ସୀତାରାମ ଜପ କରୁଛନ୍ତି ଆଉ ରାମ ସ୍ତୁତି ପଢି ହନୁମାନ ଚାଳିଶା ପଢୁଛନ୍ତି ନା, ସିଏ ଆପଣଙ୍କୁ କାହିଁ କେତେ ପୁଣ୍ୟ ଦବ ଆଉ କେତେ ଜଲ୍ଦି ସକ୍ସେସ୍ ଦବ? କାହିଁକି ନା ହନୁମାନ ଚାଳିଶା ତ ସମସ୍ତେ ପଢନ୍ତି, କିନ୍ତୁ ହନୁମାନ ଚାଳିଶା ପଢିଲା ପରେ କି କେତେ ଜଣଙ୍କୁ ସକ୍ସେସ୍ ମିଳେ? କାହିଁକି ମିଳେନି ଜାଣିଛନ୍ତି? କାହିଁକି ନା ଆପଣ ହନୁମାନ ଚାଳିଶା ନିୟମରେ ପଢନ୍ତିନି। ଆପଣ ହନୁମାନ ଚାଳିଶା ପଢିବା ପୂର୍ବରୁ ଯଦି ଆପଣ ପ୍ରଭୁଙ୍କୁ, ବାବାଙ୍କୁ ମନେ ପକଉଛନ୍ତି, ତ ବାବା ଖୁସି ହେବେ ତାଙ୍କ ବାବାକୁ ଯିଏ ମନେ ପକଉଛି। ରାମ ସ୍ତୁତି ଆଉ ସୀତାରାମ ଜପ ବିନା ହନୁମାନ ଚାଳିଶା ବି ଅଧୁରା। ତ ଆପଣ ଯେତେବେଳେ ବି ହନୁମାନ ଚାଳିଶା ପଢୁଛନ୍ତି ନା, ଆପଣ ପ୍ରଥମେ ସୀତାରାମ ଜପ କରନ୍ତୁ। ସୀତାରାମ, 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 ସୀତାରାମ। ଯଦି ସୀତାରାମ ଜପ ନ କରୁଛନ୍ତି, ତାହେଲେ ସୀତାରାମର ଧୁନ କରନ୍ତୁ। ନିହାତି ଭାବରେ ଆପଣ ରାମ ସ୍ତୁତି ଗାଆନ୍ତୁ, ଚେଷ୍ଟା କରନ୍ତୁ। କିଛି ନହେଲେ ବା ସୀତାରାମ ଜପ କରିଦିଅନ୍ତୁ, ତାପରେ ହନୁମାନ ଚାଳିଶା ପଢନ୍ତୁ। ଦେଖିବେ ଆପଣଙ୍କୁ କେମିତି। ନାଇଁ ତ ଆପଣ ଗୋଟେ ଲେଖା ପେଜ, ଗୋଟେ ଲେଖା ଲାଇନ 11 ଥର, 21 ଥର ଆପଣ ସୀତାରାମ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ ଆପଣଙ୍କ କଥା ବାବା ଶୁଣୁଛନ୍ତି କି ନାହିଁ, ଆପଣଙ୍କ ହନୁମାନ ଚାଳିଶାରେ ଶକ୍ତି ଅଛି କି ନାହିଁ, ଆପଣ ନିଜେ ଅନୁଭବ କରିବେ। କିନ୍ତୁ ଏମିତି ନୁହଁ କି ମୁଁ କହିଦେଲି ଆଉ ଆପଣ କରିବେ। ଆପଣଙ୍କ ଭିତରୁ ସେତିକି ଶ୍ରଦ୍ଧା ଓ ଭକ୍ତି ଆସିବା ଦରକାର, ସେତିକି ବିଶ୍ୱାସ ରହିବା ଦରକାର, ନାଇଁ ମୋ ବାବା ମୋ ଡାକ ଶୁଣିବେ, ମୋ କଥା ଶୁଣିବେ। ଆପଣଙ୍କୁ ସେତିକି କରିବାର ଅଛି। ଆଉ ଯୋଉ କହିଲେ ନା, ହନୁମାନ ଚାଳିଶା ପଢିଲା ପରେ ଆପଣଙ୍କ ଘରେ ଝଗଡ଼ା, ମୁଁ କହିଲି ନା, ନେଗେଟିଭିଟିର ସବୁ ଆପଣଙ୍କ ଯେତେ ବିତୃଷ୍ଣା ଲାଗିବ, ଯେତେ ଆପଣଙ୍କ ଘରେ ଏସବୁ ହବ ନା, ଆପଣ ଜାଣିବେ ମୋ ଘରେ ଏସବୁ ଥିଲା ଆଉ ଏବେଠାରୁ ମୋ ଭଲ ଦିନ ଆରମ୍ଭ ହେଇଗଲା। ମୁଁ ପଢିଲା ପରେ ଧୀରେ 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 ସବୁ କିଛି ନାନ୍ତ ପଡିଯିବ, ସବୁ କିଛି ପିଓର ହବ, ଭଲ ହବ। ଭରସା ଆଉ ବିଶ୍ୱାସ। ଆପଣ ପ୍ରତ୍ୟେକ ଦିନ ବାବାଙ୍କ ମନ୍ଦିରକୁ ଯାଆନ୍ତୁ, ନାହିଁ ତ ମଙ୍ଗଳବାର ଶନିବାର ଯାଆନ୍ତୁ। ସେଠି ଯଦି ଗାଧୁଆ ପାଣି ଅଛି ପ୍ରଭୁଙ୍କର, ବାବାଙ୍କର, ଆପଣ ନେଇକିରି ଆସନ୍ତୁ ଆଉ ସେ ପାଣି ଆପଣଙ୍କ ଘରେ ଦ୍ୱାର ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଯଦି ଏସବୁ ନ ପାରୁଛନ୍ତି, ତାହେଲେ ଆପଣ ସାମ୍ନାରେ ପାଣି ଗ୍ଲାସଟା, ଯେମିତି କହିଛି, ଏସବୁ କରିବା ବେଳେ ଆପଣ ଦୀପଟିଏ ଜାଳିବେ, ପାଣି ଗ୍ଲାସଟେ ରଖିବେ, ତା ଦେହରେ ଗଙ୍ଗା ଜଳ ମିଶେଇବେ। ତାପରେ କହିବେ ଆପଣଙ୍କ ନାଶ ରୋଗ ହରେ ସୋପିରା, ତାକୁ ବି କହିବେ। ହନୁମାନ ଚାଳିଶା ବି କଲେ, ରାମ ସ୍ତୁତି ବି କଲେ। ଯଦି ଆପଣଙ୍କୁ ଲାଗୁଛି ନେଗେଟିଭିଟି, ମୋତେ ଯେମିତି କହିଲି ଭଲ ଲାଗିବନି, ବିତୃଷ୍ଣା ଲାଗିବ, ସବୁ ଲାଗିବ, ଆପଣ ସେଠି କଣ କହିବେ? ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ। ଆକୁ 11 ଥର, 21 ଥର କହିବେ। କହିସାରିଲା ପରେ ଆପଣ ସେଇ ପାଣିଟାକୁ ନେଇକିନି ଆପଣଙ୍କ ପୁରା ଘରେ ଛିଞ୍ଚି ଦେବେ, ଆପଣଙ୍କ ମୁଖ୍ୟ ଦ୍ୱାରରେ ଛିଞ୍ଚି ଦେବେ। ପ୍ରତ୍ୟେକ ଦିନ ସକାଳୁ ଉଠିକିନି, ଯେତେବେଳେ ଆପଣ ପ୍ରତ୍ୟେକ ଦିନ ସକାଳୁ ପୂଜା କରୁଛନ୍ତି, ପୂଜା କରିବା ପୂର୍ବରୁ ଆପଣଙ୍କ ମୁଖ୍ୟ ଦ୍ୱାରକୁ ଆପଣ ଭଲ ଭାବରେ ଝାଡୁ ଲଗାନ୍ତୁ। ଟିକେ ଗଙ୍ଗା ଜଳ ହେଇଗଲା, ନାଇଁ ତ ସାଧା ପାଣି ହେଇଗଲା, ଛିଞ୍ଚି ଦିଅନ୍ତୁ। ଦିପଟେ ଦିଟା ମୁରୁଜ ପକାନ୍ତୁ, ଗୋଟେ ପୂର୍ଣ୍ଣ କଳସୀ ରଖନ୍ତୁ, ଗୋଟେ ଦୀପଟିଏ ଜାଳନ୍ତୁ। ଦେଖିବେ ଆପଣଙ୍କ ଘର ଭିତରେ କେତେ କେତେ ସାରା ପଜିଟିଭ ଭାଇବ୍ସ ଆସିବ। ଆପଣ କରନ୍ତୁ ତ ଥରେ। ତ ଖାଲିରେ ହନୁମାନ ଚାଳିଶାକୁ ଦୋଷ ଦବା କି କାହାକୁ ଦୋଷ ଦବା, କାହାକୁ ଦୋଷ ଦିଅନ୍ତୁନି। ଦୋଷ ଆମରି ଭିତରେ ହିଁ ଅଛି। ଆମେ ଆମ ଦୋଷଟାକୁ ଯୋଉ ପର୍ଯ୍ୟନ୍ତ ନ ଖୋଜିବା, ନ ଜାଣିବା, ସେ ପର୍ଯ୍ୟନ୍ତ ଆମେ ଠିକ ହେଇପାରିବାନି। ହନୁମାନ ଚାଳିଶାରେ ବହୁତ ସାରା ଶକ୍ତି ଥାଏ, ଯାହାକୁ ଅସମ୍ଭବ ଆପଣଙ୍କୁ ଶକ୍ତି ଦେବ, ସାହସ ଦବ, ଧୈର୍ଯ୍ୟ ଦବ। ମୁଁ ଆଜି କ୍ୟାମେରା ସାମ୍ନାରେ ବସିବା ପିଲା ନୁହେଁ। ମୋର ସେତିକି ସାହସ, ଶକ୍ତି, ସେତିକି ଆତ୍ମବଳ ନଥିଲା କି ମୁଁ ଆପଣଙ୍କ କେବଳ ବାବାଙ୍କ ପାଇଁ ବୋଧହୁଏ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି। ଆଉ ପ୍ରଥମ ଦିନ ବି ମୁଁ କହିଛି, ଯେବେ ଷ୍ଟାର୍ଟିଂ ବି କରିଥିଲି, ସେ ବାବାଙ୍କୁ ନେଇକିରି ହିଁ ଷ୍ଟାର୍ଟିଂ କରିଥିଲି। ଭଉଣୀ ମୋତେ କହିଥିଲେ କି ସେ ହନୁମାନ ଚାଳିଶା ପଢିଲା ପରେ ତାଙ୍କ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହଉଛି। ଭଉଣୀ ମୋତେ କହିଛନ୍ତି ନା, ମୁଁ ଆଉ ହନୁମାନ ଚାଳିଶା ପଢିବିନି। ସେ ଭଉଣୀଙ୍କୁ ମୁଁ ଶେଷରେ ଏତିକି କହିବି, ଅନୁରୋଧ କରିବି, ଯଦି ତାଙ୍କୁ ଠିକ ଲାଗିବ ସେ କରିବେ, କିନ୍ତୁ ଆପଣ ହନୁମାନ ଚାଳିଶା ନ ପଢିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଆପଣଙ୍କୁ ଏମିତି ସମୟ ଆସିବ ଭଉଣୀ, ଆପଣ ଫିର ବୁଲିବାଲିକିରି ସେଇଠିକି ହିଁ ଆସିବେ। ତାଙ୍କ ବିନା ଆମର ଅନ୍ୟ ଗତି ହିଁ ନାହିଁ, କୌଣସି ଗତି ନାହିଁ। ଆଉ ତାଙ୍କର ସେ ଚାଳିଶାରେ ସେତିକି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଯେତେ ଲାଗୁଛି, ସେ ଭଉଣୀ କହିବା ହିସାବରେ ମଙ୍ଗଳବାର ଦିନରେ ହିଁ ତାଙ୍କ ଘରେ ଝଗଡ଼ା ହଉଛି ଆଉ ତାଙ୍କ ଘରେ ବହୁତ କିଛି ହଉଛି। ଭଉଣୀ କହିଥିଲେ ନା କି ମଙ୍ଗଳବାର ଦିନରେ ହିଁ ତାଙ୍କ ଘରେ ଝଗଡ଼ା ହଉଛି ଆଉ ହନୁମାନ ଚାଳିଶା ପଢିବିନି, ବହୁତ କିଛି କଥା କହିଥିଲେ। ସେ ଭଉଣୀ କହିବି, ଆପଣ ନା ମଙ୍ଗଳବାର ଦିନରେ କି ଶନିବାର ଦିନରେ ଆପଣ ନା ଘରେ ଗୋଟେ ଥର ହୋମ କରିବା ଷ୍ଟାର୍ଟ କରନ୍ତୁ, ହୋମ କରନ୍ତୁ। ଏମିତି ତ ଆପଣଙ୍କୁ ମୋ କଥା ଠିକ ଲାଗିପାରେ, ନ ଲାଗିପାରେ, କାରଣ ଆପଣଙ୍କ ଭିତରେ ହିଁ ନେଗେଟିଭିଟି ଭରି, ଯେମିତି ଆପଣଙ୍କର ଦୋଷ ନାହିଁ, ବଟ୍ ଆପଣଙ୍କ ଭିତରେ ହିଁ ନେଗେଟିଭିଟି ଅଛି ଆଉ ଆପଣଙ୍କ ଘର ଭିତରେ ହିଁ ନେଗେଟିଭିଟି ଅଛି। କେବଳ ନେଗେଟିଭିଟି ଯେ ଭୂତ ପିଶାଚ ଏସବୁ ନାହିଁ, ନେଗେଟିଭିଟିର ଅର୍ଥ ବହୁତ କିଛି ଅଛି।
ଯେଉଁ ନେଗେଟିଭିଟି କି ଆପଣ ଜାଣି ପାରୁନାହାନ୍ତି କି ବୁଝି ବି ପାରୁନାହାନ୍ତି, ତ ସେ ନେଗେଟିଭିଟି ମାନେ ହିଁ ଆପଣଙ୍କ ଘରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି। ତ ଆପଣ ନା ଗୋଟେ କଥା ନିହାତି ଭାବରେ କରିପାରିବେ ଏସବୁରୁ ଦୂରେ କି ଆପଣ ମଙ୍ଗଳବାର ଦିନରେ ନା ହୋମ କରିବା ଷ୍ଟାର୍ଟ କରନ୍ତୁ। ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଗାଧେଇ ପାଧେଇ ଫ୍ରେଶ ହେଇକିରି ହନୁମାନ ଚାଳିଶାର ହୋମ କରନ୍ତୁ। ଯଦି ହନୁମାନ ଚାଳିଶାର ହୋମ ନ କରୁଛନ୍ତି, ତାହେଲେ ଆମର ବାଲାଜୀଙ୍କ ନାଁରେ ଯେଉଁ ପାଞ୍ଚଟା ଆହୁତି ଦିଆଯାଏ, ସେଇଟା ବି କରନ୍ତୁ। କରିସାରି ଆପଣ ଫେର ମଙ୍ଗଳବାର ଦିନରେ ଟିକେ ମନ୍ଦିର ଯାଆନ୍ତୁ, ମଙ୍ଗଳବାରର ବ୍ରତ ରଖନ୍ତୁ। ଦେଖିବେ ଗୋଟେ ମାସ ଭିତରେ, ମାସ ଯାକେ ବି କଥା ଯିବନି, 15 ଦିନ ହିଁ ଆପଣଙ୍କୁ ଫରକ ଲାଗିବ। ବହୁତ ସାରା ଆପଣଙ୍କୁ ପଜିଟିଭିଟି ମିଳିବ। ସବୁବେଳେ ଗୋଟେ କଥା ମନେ ରଖିବେ, ଈଶ୍ୱରଙ୍କୁ, ବ୍ରହ୍ମକୁ, ଭଗବାନଙ୍କୁ ଜାଣିବା ଏତେ ସହଜ କଥା ନୁହେଁ କି ସହଜ ରାସ୍ତା ବି ନୁହେଁ। ମାନେ କହନ୍ତିନି, ତାଙ୍କ ବାଟରେ ଯିଏ ତାଙ୍କ ପାଖକୁ ଯିବାକୁ ପଡିବ ନା, ସେ ବହୁତ ପରୀକ୍ଷା ନିଅନ୍ତି ଆଉ ବହୁତ କଷ୍ଟ ଦିଅନ୍ତି। ତା ଭିତରେ ବି ଯିଏ ଏକଦମ ମଜବୁତ ହେଇକିରି ରହିବ, ବିଶ୍ୱାସ ଆଉ ଭରସାରେ ରହିବ ନା, ନାଇଁ ମୋ ବାବା ଅଛନ୍ତି, ମୋର କିଛି ହବନି, ଯେ ମୋ ବାବା ଅଛନ୍ତି ମାନେ ମୁଁ ଜାଣିଛି ସେ ମୋ ସାଥିରେ ଅଛନ୍ତି। ଖାଲି ଗୋଟିଏ ୱାର୍ଡ କହିବେ, ମୋ ବାବା ମୋ ସାଥିରେ ଅଛନ୍ତି, ମୋର କୌଣସି କ୍ଷତି ହବନି, ମୋ ଘରକୁ କୌଣସି ଅସୁବିଧା ହବନି। ଦେଖିବେ ଆପଣଙ୍କ ମାନର ସେ ଲାଜ ରଖିବେ। ଗୋଟେ ଦିନ ମୁଁ ବି କହିଥିଲି ବୋଧହୁଏ ଏଇ ୟୁଟ୍ୟୁବରେ କି ମୋ ବାବା ମୋ ସହିତ ଅଛନ୍ତି, ଆଉ ଆଜି ବି କହିବି ମୋ ବାବା ହିଁ ମୋ ସହିତ ଅଛନ୍ତି। ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି। ଆଉ ମୁଁ ଜାଣିଛି, ମୋର ସେତିକି ଭରସା ବିଶ୍ୱାସ ଅଛି। ବହୁତ କିଛି ବହୁତ କିଛି ହେଲା ପରେ ବି ମୁଁ ଆଖି ବନ୍ଦ କରିକିରି ଚିଲେଇ ଚିଲେଇ କହୁଥିଲି, ମୋ ବାବା ମୋ ସହିତ ଅଛନ୍ତି ଆଉ ମୁଁ ସତରେ ଅଛି। ଆଉ ଏବେ ବି ଚିଲେଇକିରି କହିବି କି ମୋ ବାବା ଥିଲେ, ଅଛନ୍ତି ଆଉ ରହିବେ, ଆଉ ମୁଁ ସତରେ ଅଛି। ମୁଁ ଯୋଉ ପର୍ଯ୍ୟନ୍ତ ସତରେ ଅଛି ନା, ମୁଁ କାହାକୁ ଡରିବିନି। ମୁଁ ବାବାର ଝିଅ ନା, ମୁଁ କ'ଣ ପାଇଁ ଡରିବି? ତ କେବେ ବି ଡରନ୍ତୁନି, ସମସ୍ତଙ୍କୁ ସାମ୍ନା କରନ୍ତୁ। ସିଏ ବି ସତର କର୍ମ ଠିକ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ଠିକ ରଖନ୍ତୁ, ଖରାପ କଥା ଦେଖନ୍ତୁନି, ଶୁଣନ୍ତୁନି, କୁହନ୍ତୁନି, ନିଜକୁ ବ୍ୟସ୍ତ ରଖନ୍ତୁ। ଆଉ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, ଠାକୁରଙ୍କ ଭିଡ଼ିଓ ଦେଖନ୍ତୁ, କିଛି ଭଲ ହିଁ ଦେଖନ୍ତୁ, ଭଲ ହିଁ ଶିଖନ୍ତୁ ଆଉ ଭଲ ହିଁ କୁହନ୍ତୁ। ତ ଦେଖିବେ ଧୀରେ ଧୀରେ, ଏକାବେଳେ ଆପଣ ପରିବର୍ତ୍ତନ ହେବେନି କି ଆପଣଙ୍କ ଘର ପରିବର୍ତ୍ତନ ହେବନି, ଧୀରେ ଧୀରେ ପରିବର୍ତ୍ତନ ହବ। ସବୁ ସମୟ ରୋଷେଇ ବାସ, ଘର କାମ ସବୁଥିରେ ଦଉଛନ୍ତି, କେତେ ସମୟ ଠାକୁରଙ୍କୁ ଦଉଛନ୍ତି? ତ ଯଦି ହୋମ କରିକିରି ଆପଣ 15 ମିନିଟ ଠାକୁରଙ୍କୁ ଦେଲେ, ତ ତା ଦେହରେ ଆପଣଙ୍କ ଘରକୁ ପଜିଟିଭ ଭାଇବ୍ସ ଆସିବ, ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ ଆସିବ, ଆପଣଙ୍କ ପରିବାର ପାଇଁ ମଙ୍ଗଳ ହବ। ତ ଆଧରେ ଯେତିକି ସବୁ ପଜିଟିଭ ପଜିଟିଭ ହେଉଛି, କାହିଁ ଆମେ ସେଇ କାମ ନ କରିବା? ଆପଣ ଯେତିକି ସମୟ ମୋବାଇଲରେ ଗପିବେ, ସେତିକି ସମୟରେ ଆରାମସେ କରିପାରିବେ। ତ କେବେ ବି କହିବେନି କି ଆଉ ମୋ ହନୁମାନ ଚାଳିଶା, ହଁ, ଆପଣଙ୍କର ସେଇଟା ପର୍ସନାଲ ମ୍ୟାଟର କି ଆପଣ ପଢିବେନି, କିନ୍ତୁ ମୁଁ ଜାଣିବାରେ ହନୁମାନ ଚାଳିଶା ବହୁତ କିଛି, ବହୁତ କିଛି ସମସ୍ୟା, ବହୁତ କିଛି ମୋ ଲାଇଫର ସବୁ ସମସ୍ୟାର ସମାଧାନ ବାସ୍ ମୋ ବାବା ଆଉ ମୋ ହନୁମାନ ଚାଳିଶା। ତ ଭାବୁଛି ଆପଣ ଏଥର ବୁଝିପାରିଥିବେ, ଆପଣଙ୍କ ସ୍ପେଶାଲ ଭିଡ଼ିଓ ଥିଲା ଆପଣଙ୍କ ପାଇଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିସାରିଛନ୍ତି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।